ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆଜି ଆମେରିକା ଓ ଅଷ୍ଟ୍ରେଲିଆରେ ଏକାଧିକ ସ୍ଥାନରେ ଇସ୍କନ ରଥଯାତ୍ରା। ମଧ୍ୟାହ୍ନ 11ଟାରୁ 3:30 ପର୍ଯ୍ୟନ୍ତ ଚାଲିବ ଘୋଷଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜଙ୍କ ବାରମ୍ବାର ବାରଣ ସତ୍ତ୍ୱେ ଶୁଣୁନି ଇସ୍କନ। ଆଜି ଭିତର ରତ୍ନଭଣ୍ଡାର ଗଣତିର ଚତୁର୍ଥ ଦିନ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ସ୍ୱତନ୍ତ୍ର ଟିମ୍। ସକାଳ ଧୂପ ସରିବା ପରେ ଆରମ୍ଭ ହେବ ଗଣତି। ଭୁବନେଶ୍ୱର ଶ୍ୟାମପୁରରେ ଦ୍ୱିତୀୟ ଦିନରେ ଜବରଦଖଲ ଉଚ୍ଛେଦ। 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। 10 ପ୍ଲାଟୁନ୍ ଫୋର୍ସ ମୁତୟନ। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଟିମ୍ ସାମିଲ। ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। 45 ଡିଗ୍ରୀ ଛୁଇଁପାରେ ତାତି। ସେପଟେ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା। ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ ଘଟଣା। ମୁଣ୍ଡ ଜାମିନ ରଖି ମାଗିଲେ 2 କୋଟି ଟଙ୍କା। ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି ଅଭିଯୁକ୍ତ। ଅପହରଣର 48 ଘଣ୍ଟା ବିତିଥିଲେ ସୁଦ୍ଧା ଅପହୃତ ବ୍ୟବସାୟୀଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡିର ପ୍ରତିବାଦ। ସମର୍ଥନ ଜଣାଇଲା କଂଗ୍ରେସ। ବିଚାର ବିଭାଗୀୟ ତଦନ୍ତ ଓ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜରେ ପୁଣି ହାତୀ ମୃତ୍ୟୁ। 4 ମାସ ଭିତରେ 3 ହାତୀର ମୃତ୍ୟୁ। ଏପଟେ ଭୁବନେଶ୍ୱର ଶିଖର ଚଣ୍ଡୀ ପାହାଡ଼ରେ ଦନ୍ତା ହାତୀ। ମୁଣ୍ଡିଆ ଅଞ୍ଚଳରେ ଡେରା ପକାଇ ରହିଛନ୍ତି 2ଟି ଦନ୍ତା। ବନ ବିଭାଗ ପକ୍ଷରୁ କଡ଼ା ପେଟ୍ରୋଲିଂ ଜାରି। ସ୍ଥାନୀୟ ଲୋକଙ୍କୁ ସଚେତନ ରହିବାକୁ ବନ ବିଭାଗର ଅନୁରୋଧ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ନେଇ ଇରାନ ନିଷ୍ପତ୍ତି ପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଇରାନ ସହ ଶାନ୍ତି ଚୁକ୍ତି ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଅଧିକାଂଶ ପଏଣ୍ଟ ଉପରେ ହୋଇଛି ସହମତି। ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ହରମୁଜ ପ୍ରଣାଳୀକୁ ଖୋଲିଥିଲା ଇରାନ।